ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା ପାଇଁ ଆସିଲା ଆଉ ଏକ ବଡ଼ ଖବର। ଯେଉଁ ଚାଷୀମାନଙ୍କ ପାଖରେ ଫାର୍ମର ଆଇଡି କାର୍ଡ଼ ଅଛି, ସେମାନଙ୍କୁ ଏବେ ସବସିଡ଼ି ମିଳିବାକୁ ଯାଉଛି। ଯଦି ଆପଣ ଜଣେ ଚାଷ କରୁଛନ୍ତି, ସେଥିରେ ମିଳିବାକୁ ଯାଉଛି ଆପଣଙ୍କର ସାର କିମ୍ବା ଲୋନ୍ରେ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିବ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଥିବ। ବହୁତ ସାରା ଚାଷୀମାନେ ଜାଣିଥିବେ ସୋସାଇଟି ବିଷୟରେ। ସୋସାଇଟିର ଅଣ୍ଡରରେ ଆପଣଙ୍କୁ ଏସବୁ ମିଳିବାକୁ ଯାଉଛି। ତ ସେହିପରି ଏବେ ନୂଆ ଅପଡ଼େଟ୍ ଆସିଛି। ଆସନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି ସବସିଡ଼ି ଯେଉଁ ମିଳିବ, ତା ସହିତ କେଉଁ କେଉଁ ସାର ମିଳିବ ଏବଂ ଏହା କେଉଁ ମାସରେ ପାଇପାରିବେ। ସବୁକିଛି ଇନଫର୍ମେସନ୍ ଆପଣମାନେ ଏଇ ମାଧ୍ୟମରେ ପାଇପାରିବେ। ଯାହାକୁ ନେଇ ସବସିଡ଼ି ବାବଦରେ କେଉଁ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନୂଆ ଅପଡ଼େଟ୍ ଆସିଛି। ଯେଉଁ ଚାଷୀଙ୍କ ପାଖରେ ଫାର୍ମର ଆଇଡି ରହିଛି, ତ ସେମାନଙ୍କୁ ଏସବୁ ବେନିଫିଟ୍ ପାଇପାରିବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସୋସାଇଟି ରହିଛି। ସୋସାଇଟିରେ ବହୁତ ସାରା ଚାଷୀମାନେ ସେଠି ଆପ୍ଲାଏ କରନ୍ତି ଏବଂ ଚାଷ ସମୟରେ ତାଙ୍କର ଫାଇଦା ଲୋନ୍ ଆଣନ୍ତି। ଲୋନ୍ ଆଣିଥିଲେ ଠିକ୍ ଚାଷ ସମୟରେ ବି ସାର ଆଣିପାରିବେ, ସାର ମାଗଣା ବି ମିଳିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫାର୍ମର ଆଇଡି ଅଛି, ତ ସେ ପର୍ଯ୍ୟନ୍ତ ଆଣିପାରିବେ। କାରଣ ବହୁତ ସାରା ଲୋକମାନେ ଫାର୍ମର ଆଇଡି ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ନାମ ନାହିଁ ଲିଷ୍ଟରେ। ସେମାନଙ୍କ ଯେହେତୁ ନାମ ନାହିଁ ଲିଷ୍ଟରେ, ତ ସେମାନେ ବେନିଫିଟ୍ ପାଇପାରିବେନି। କାରଣ ଫାର୍ମର ଆଇଡ଼ିଟିଏ ରହିଲେ ସାର ଏବଂ ଲୋନ୍ର ଛାଡ଼ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣମାନେ ଜେନେରାଲି ଜାଣିଥିବେ। ତ ଇଏ ଥିଲା ଫାର୍ମର ଆଇଡ଼ିରେ ଯଦି ଥାଏ, ତାହେଲେ ମିଳିପାରିବ ଲୋନ୍ କିମ୍ବା ସାର ମାଗଣାରେ ମିଳିପାରିବ। ଯାହାକୁ ନେଇ ଏଥିରେ ମଧ୍ୟ ଯଦି କ୍ଷତି ହେଉଛି, ଆପଣଙ୍କର ଜମିର କିଛି ଧାନ ଚାଷ ହେଉ, କିଛି କ୍ଷତି ହେଉଛି, ତାହେଲେ ତା ବାବଦକୁ ଆପଣଙ୍କୁ ସହାୟତା ମିଳିବ। ତ ଏହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ବହୁତ ସାରା ଚାଷୀମାନେ କମେଣ୍ଟ କରୁଛନ୍ତି ଯେ ଫାର୍ମର ଆଇଡ଼ିର ତାର ଲିଷ୍ଟ କିପରି ଦେଖିବା। ତାର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସିବି, ଯାହାଫଳରେ କି ଆପଣମାନେ ଦେଖିପାରିବେ। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଫାର୍ମର ଆଇଡ଼ିକୁ ନେଇ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସବୁଦିନ ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ସବୁଦିନ ପାଇପାରିବେ।